କୁନି କୁନି ଓଠରେ ଖିଲି ଖିଲି ହସ, ଆଖିରେ ମେଞ୍ଚାଏ ସ୍ୱପ୍ନ। ହେଲେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନୁମତି ଦେଉନି ଶରୀର। ୫ ବର୍ଷର ପୁଷ୍ପା ମୁଣ୍ଡରେ ଟ୍ୟୁମର୍ ବଢ଼ିବାରେ ଲାଗିଛି। ଅସହ୍ୟ ଯନ୍ତ୍ରଣା ତାକୁ ଧୀରେ ଧୀରେ ଅକାମୀ କରିଦେଉଛି। ନା କଥା କହିପାରୁଛି, ନା ଚଲାବୁଲା କରିପାରୁଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଢେଙ୍କାନାଳ ଜିଲ୍ଲା ଭୁବନର ଅରୁଣ ମହାରଣାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ପୁଷ୍ପା। ୨ ବର୍ଷ ତଳେ ଆରପାରିକି ଚାଲିଗଲେ ସ୍ତ୍ରୀ। ସେବେଠୁ ରୋଗିଣା ଝିଅକୁ ଛାଡ଼ି ଆଉ କାମଧନ୍ଦାଙ୍କୁ ଯାଇପାରିଲେନି ଅରୁଣ। ସେଥିପାଇଁ ବାପ ଛୁଆଙ୍କୁ ଭାଇମାନେ ଘରୁ ତଡ଼ିଦେଲେ। ଏହାରି ଭିତରେ ଝିଅ ଆଉ ବେଶୀ ଦିନ ବଞ୍ଚିବନି ବୋଲି ଡାକ୍ତର କହିସାରିଲେଣି। ଏପଟେ ଛୁଆମାନଙ୍କର ଭବିଷ୍ୟତ ଚିନ୍ତା। ଜୀବନର ଦୋଛକିରେ ଛିଡ଼ା ହୋଇ କାନ୍ଦୁଥିବା ବେଳେ ଦେବଦୂତ ସାଜି ସହାୟସ୍ଥଳୀ ପର୍ଯ୍ୟନ୍ତ ନେଇ ଆସିଛନ୍ତି ପପୁ ବେହେରା ନାମକ ଯୁବକ।
ଝିଅର ମୁଣ୍ଡ ବଡ଼ ହେଇଯାଇଛି, ଚାଲି ପାରୁନାହିଁ, କିଛି ନାହିଁ। ତାପରେ ତାଙ୍କ ବୋଉ ନାହିଁ, ବୋଉ 2 ବର୍ଷ ହେଲା ନଷ୍ଟ, ମରିଯାଇଛନ୍ତି। ମୁଁ ତେଣୁକରି ଛୁଆ ଧରିକି ମୁଁ କୁଆଡ଼େ କିଛି କରିପାରୁନାହିଁ, ଆଉ କାମଧନ୍ଦା କୁଆଡ଼େ ଯାଇପାରୁନାହିଁ। 2 ବର୍ଷ ହେଲା ବହୁତ କଷ୍ଟରେ ମୁଁ ଚଳୁଛି। ପୁଅ ଦୁଇଟାକୁ ବି ମୁଁ ପାଠ ପଢ଼ାଇବା ପାଇଁ ବହୁତ ଚେଷ୍ଟା କରୁଛି। ବରଞ୍ଚ ଇଏ ଝିଅ ବି କେଉଁଠି ଗୋଟେ ସାହାଯ୍ୟରେ ରହିଗଲେ ସେ ପୁଅ ଦୁଇଟା ବି ମୁଁ କେଉଁ ହଷ୍ଟେଲରେ ଛାଡ଼ିକି ମୁଁ ଭଲ ମନ୍ଦ କରିକି ମୁଁ କାମଧନ୍ଦା କରିକି ଚଳିବି। ଆଉ ମୁଁ ଏଇ ସାହାଯ୍ୟ ଖୋଜୁଛି। ଆଉ
ପଚାରିଲି ଯେତେବେଳେ ସବୁ କଥା, ସେ କହିଲେ ମୁଁ ମେଡ଼ିକାଲ ଯାଇଥିଲି ଆଉ ମୋତେ ଆଉ ମୋ ଝିଅକୁ ମାନେ ଦେଖିକି ଡକ୍ଟର ମନା କରିଦେଲା, ଆଉ ମୁଁ ବହୁତ କଷ୍ଟରେ ବି ଅଛି, ମୋତେ ସାହାଯ୍ୟ କିଛି ମିଳୁନି, ଆଉ ମୋ ପାଇଁ ବି ଦୁଇଟା ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଏମିତି ତାଙ୍କ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, କଷ୍ଟ ବି ଲାଗିଲା।
ସମୟ ଗଡ଼ିବା ସହ ପୁଷ୍ପାଙ୍କ ଶରୀର ଅଧିକ ଅସୁସ୍ଥ ହେବାରେ ଲାଗିଛି। ଆଶ୍ରୟସ୍ଥଳୀରେ ଆଶ୍ରୟ ମିଳିଯାଇଛି ସତ, ଏବେ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଓଡ଼ିଶା ପତିତ ଉଦ୍ଧାର ସମିତି ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଚାଲିଥିବା ଆଶ୍ରୟସ୍ଥଳୀ ମୁଖ୍ୟ ଶିଶୁଟିର ଚିକିତ୍ସା ପାଇଁ ପ୍ରସ୍ତୁତି ଚଳାଇଥିବା କହିଛନ୍ତି। ଅନ୍ୟପଟେ ଦୁଇ ଛୁଆଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ମଧ୍ୟ ନିବେଦନ କରିଛନ୍ତି ଅରୁଣ।
ଯେହେତୁ ତାଙ୍କର ଟ୍ରିଟମେଣ୍ଟର ଅସୁବିଧା ହେଉଛି, ତ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ବିଏମ୍ସିକୁ ରିକ୍ୱେଷ୍ଟ କରିବୁ କି ସେ ତାଙ୍କ ତରଫରୁ ଯାହା ବି ସୁବିଧା ଆମେ ମାନେ କରିବା କଥା କରିପାରିବୁ। ଆଉ ଏହା ଛଡ଼ା ମୁଁ ଧନ୍ୟବାଦ ଜଣେଇବି ବିଏମ୍ସିକୁ କି ସେ ଏଇଭଳିଆ ସେଲ୍ଟର ହୋମ୍ ଗୁଡ଼ା ଚଳେଇଛନ୍ତି, ଯେଉଁଥିପାଇଁ କି ଆମର ନିରାଶ୍ରିତ ଲୋକମାନେ ଆସିକି ଏଠି ରହିପାରୁଛନ୍ତି।
ବବଲୁ, ତୁମେ ଆଗରୁ ପଢୁଥିଲ?
ନାଇଁ।
ଜମା ସ୍କୁଲ ଯାଇନ?
ନା, ପଢ଼ିବାକୁ ଚାହୁଁଛି, ସ୍କୁଲ ଯିବାକୁ ଚାହୁଁଛି। ଆମ ଘରେ ଆମ ଛୋଟ ଭଉଣୀଟା ଅଛି, ତା ଦେହ ଖରାପ, ପଢ଼ିବାକୁ ଯାଇପାରୁନୁ।
କଅଁଳ ବୟସରେ ଅସହ୍ୟ ଯନ୍ତ୍ରଣା। ମାତ୍ର ୫ ବର୍ଷ ବୟସରେ ପୁଷ୍ପା ଭୋଗୁଛନ୍ତି ବ୍ରେନ୍ ଟ୍ୟୁମର୍ ରୋଗ। ଢେଙ୍କାନାଳରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ ମଧ୍ୟ ନିଜ ଝିଅର ଚିକିତ୍ସା ପାଇଁ ଏବେ ଅସହାୟ ହୋଇଛନ୍ତି ପରିବାର। ମାଆର ହାତ ଛାଡ଼ିଦେବା ପରେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ସତ, କିନ୍ତୁ ଆଗାମୀ ଦିନରେ ଚିକିତ୍ସା ସମେତ ଦୁଇ ପୁଅଙ୍କର ଶିକ୍ଷା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।